का क्या कहना।
28/10/23ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ବେହେଦର ସେବା କରିବା ପାଇଁ ତୁମର ବିଚାର ଚାଲିବା ଦରକାର। ଏହିଭଳି ଏକ ବଡ଼ ଘଣ୍ଟା ତିଆରି କର, ଯାହାର କଣ୍ଟାରେ ରେଡ଼ିୟମ୍ ଲାଗିଥିବ, ଯାହା ଦୂରରୁ ଚମକୁଥିବ। ପ୍ରଶ୍ନ, ସେବାର ବୃଦ୍ଧି ପାଇଁ କେଉଁ ଉପାୟ ବାହାର କରିବା ଦରକାର? ଉତ୍ତର, ଯେତେ ସବୁ ବୁଦ୍ଧିମାନ ମହାରଥୀ ପିଲାମାନେ ଅଛନ୍ତି, ସେମାନଙ୍କୁ ନିଜ ପାଖକୁ ଡାକିବା ଦରକାର। ଯଦି ମହାରଥୀ ପିଲାମାନେ ସବୁଆଡ଼େ ଚକ୍କର ଲଗାଇବେ, ତେବେ ସେବାରେ ବୃଦ୍ଧି ହୋଇ ଚାଲିବ। ଏଥିରେ ଏଇଭଳି ଭାବିବା ଉଚିତ ନୁହେଁ ଯେ ଆମର ସମ୍ମାନ କମ୍ ହୋଇଯିବ। ପିଲାମାନଙ୍କୁ କେବେ ବି ଦେହ ଅଭିମାନରେ ଆସିବା ଉଚିତ ନୁହେଁ। ମହାରଥୀମାନଙ୍କର ବହୁତ ବହୁତ ସମ୍ମାନ ରଖିବା ଉଚିତ। ଗୀତ, यह वक्त जा रहा है। ଓମ୍ ଶାନ୍ତି। ଘଣ୍ଟାର ନାମ ଶୁଣିବା ମାତ୍ରେ ବେହେଦର ଘଣ୍ଟା ମନେ ପଡ଼ିଯାଉଛି। ଏହା ହେଲା ବେହେଦର ଘଣ୍ଟା। ଏସବୁ କଥା ବୁଦ୍ଧିରେ ବୁଝିବାକୁ ହେବ ଯେ ଘଡ଼ିରେ ମଧ୍ୟ ବଡ଼ କଣ୍ଟା ଏବଂ ଛୋଟ କଣ୍ଟା ରହିଛି। ସେକେଣ୍ଡର କଣ୍ଟା ସବୁଠାରୁ ବଡ଼ କଣ୍ଟା, ଯାହାକି ସବୁବେଳେ ଚାଲୁଥାଏ। ବର୍ତ୍ତମାନ ରାତି 12ଟା ବାଜିଛି, ଅର୍ଥାତ୍ ରାତି ଶେଷ ହୋଇ ପୁଣି ଦିନ ଆରମ୍ଭ ହେବ। ତେବେ ଏହି ବେହେଦର ଘଣ୍ଟା କେତେ ବଡ଼ ହେବା ଦରକାର? ଏଥିରେ ଯେଉଁ କଣ୍ଟା ତିଆରି କରାଯିବ, ତାହା ରେଡ଼ିୟମରେ ହେବା ଦରକାର, ଯାହାକି ଦୂରରୁ ଚମକୁଥିବ। ଘଣ୍ଟା ତ ସ୍ୱତଃ ସମୟର ସୂଚନା ଦେଇଥାଏ। ତେବେ କେହି ବି ଯଦି ଆସୁଛନ୍ତି, ତେଣୁ ଏହି ଘଣ୍ଟାକୁ ଆସି ଦେଖନ୍ତୁ। ବୁଦ୍ଧି ମଧ୍ୟ କହୁଛି, ବାସ୍ତବରେ ଏହି ବେହେଦର ଘଣ୍ଟାର କଣ୍ଟା ମଧ୍ୟ ଅନ୍ତିମ ସମୟରେ ଆସି ପହଞ୍ଚିଛି। ତେଣୁ ଏଥିରୁ କେହି ବି ବୁଝିପାରିବେ ଯେ ବିନାଶ ନିଶ୍ଚିତ ଭାବରେ ହେବା ଦରକାର। ଏହାପରେ ପୁଣି ସତ୍ୟଯୁଗ ଆରମ୍ଭ ହେବ। ସତ୍ୟଯୁଗରେ ବହୁତ ଅଳ୍ପ ଆତ୍ମା ରହିବେ। ତେବେ ଏତେ ସବୁ ଆତ୍ମାମାନେ ନିଶ୍ଚିତ ଭାବରେ ଘରକୁ ଫେରି ଯାଉଥିବେ। ଏସବୁ କଥାକୁ ଚିତ୍ରରୁ ବୁଝାଇବା ବହୁତ ସହଜ। ଯଦି ଏଇଭଳି ଘଣ୍ଟା କେହି ତିଆରି କରିବେ, ତେବେ ବହୁତ ଭାଇ ଭଉଣୀ କିଣି ନେଇ ନିଜ ଘରେ ରଖିବେ। ତେଣୁ ଏହି ବେହେଦର ଘଣ୍ଟା ଉପରେ ବୁଝାଇବାକୁ ହେବ। ଏହା ହେଉଛି କଳିଯୁଗ, ଭ୍ରଷ୍ଟାଚାରୀ ଦୁନିଆ। ଏଠାରେ ତ ଅନେକ ଧର୍ମ ରହିଛି। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବାର ଅଛି। ତେବେ ଏହି ଲକ୍ଷ୍ମୀନାରାୟଣଙ୍କୁ ସତ୍ୟଯୁଗର ରାଜତ୍ୱ କିପରି ମିଳିଲା? ନିଶ୍ଚିତ ଭାବରେ ବାବାଙ୍କ ଦ୍ୱାରା ହିଁ ମିଳିଥିବ। ପତିତ ପାବନ ବାବା ଏହି ପତିତ ଦୁନିଆ ସଙ୍ଗମ ଯୁଗରେ ଆସୁଛନ୍ତି। ବାବା ପବିତ୍ର ଦୁନିଆରେ କେବେ ବି ଆସନ୍ତି ନାହିଁ। ଏହି ସୃଷ୍ଟିଚକ୍ର ଉପରେ ବୁଝାଇବା ପାଇଁ ବହୁତ ଫାର୍ଷ୍ଟ କ୍ଲାସ୍ କଥା ସବୁ ରହିଛି ଏବଂ ଏହା ଅନ୍ୟକୁ ବୁଝାଇବା ମଧ୍ୟ ବହୁତ ସହଜ। ଯାହାଙ୍କ ପାଖରେ ପଇସା ଅଛି, ସିଏ ଚିତ୍ରକାରକୁ ଅର୍ଡ଼ର ଦେଲେ ତୁରନ୍ତ ତିଆରି ହୋଇଯିବ। ସରକାରଙ୍କର କାମ ତ ବହୁତ ସହଜରେ ହୋଇଯାଉଛି, କିନ୍ତୁ ଏଠାରେ ତ ମୁସ୍କିଲରେ କେହି କାମ କରୁଛନ୍ତି। କେହି ଭଲ ଚିତ୍ରକାର ଯଦି ଚିତ୍ର ତିଆରି କରିଥାନ୍ତି, ତେବେ ତାହା ଶୋଭା ପାଇଥାଏ। ଆଜିକାଲି ତ ଚିତ୍ରର ବହୁତ ମାନ ରହିଛି। ନୃତ୍ୟର ଚିତ୍ର କେତେ ଦେଖାଉଛନ୍ତି। ଭାବୁଛନ୍ତି ପୂର୍ବରୁ ଏଇଭଳି ନୃତ୍ୟ ହେଉଥିଲା, କିନ୍ତୁ ଏହିଭଳି କିଛି ନୃତ୍ୟ ହେଉନଥିଲା। ତେଣୁ ଏହି ବେହେଦର ଘଣ୍ଟା ତୁରନ୍ତ ତିଆରି କରିବା ଉଚିତ, ଯାହାଦ୍ୱାରା ମନୁଷ୍ୟମାନେ ଭଲ ଭାବରେ ବୁଝିଯିବେ। ରଙ୍ଗ ମଧ୍ୟ ଏପରି ସୁନ୍ଦର ଦିଆଯାଉ, ଯେପରି ଚମକୁଥିବ। ପତିତ ପାବନ କୌଣସି ମନୁଷ୍ୟ ତ ହୋଇପାରିବେ ନାହିଁ। ମନୁଷ୍ୟମାନେ ତ ପତିତ, ସେଥିପାଇଁ ତାଙ୍କର ଗାୟନ କରୁଛନ୍ତି। ସ୍ୱର୍ଗ ହିଁ ପବିତ୍ର ଦୁନିଆ ଅଟେ। ମନୁଷ୍ୟମାନେ ତ ବୁଝୁନାହାନ୍ତି ଯେ କୃଷ୍ଣ ହିଁ ଶ୍ୟାମ ପୁଣି ସୁନ୍ଦର ହେଉଛନ୍ତି। ସେଥିପାଇଁ ତାଙ୍କର ନାମ ଶ୍ୟାମ ସୁନ୍ଦର ରଖାଯାଇଛି। ଆମେ ମଧ୍ୟ ଆଗରୁ ବୁଝିପାରି ନଥିଲୁ।
ଏବେ ବୁଦ୍ଧିରେ ସ୍ପଷ୍ଟ ହୋଇଗଲା ଯେ ବାସ୍ତବରେ କାମ ଅଗ୍ନି ଦ୍ୱାରା ହିଁ ଆତ୍ମା କଳା ହୋଇଯାଇଛି, ଅର୍ଥାତ୍ ଆତ୍ମା ପତିତ ହୋଇଯାଇଛି। ଏ କଥା ମଧ୍ୟ ସ୍ପଷ୍ଟ କରି ଲେଖିବା ଦରକାର। ପରମପିତା ପରମାତ୍ମା ସମ୍ପତ୍ତି ଦେଉଛନ୍ତି ଏବଂ ରାବଣ ଅଭିଶାପ ଦେଉଛି। କିନ୍ତୁ ମନୁଷ୍ୟମାନଙ୍କର ବୁଦ୍ଧି ପୁଣି ରଘୁପତି ରାଘବ ରାଜାରାମ ଆଡ଼କୁ ଚାଲିଯାଉଛି। ରାମ ତ ହେଉଛନ୍ତି ପରମପିତା ପରମାତ୍ମା। ଏସବୁ ଚିତ୍ର ବୁଦ୍ଧି ଖର୍ଚ୍ଚ କରି ତିଆରି କରିବା ଦରକାର, କାହିଁକି ନା ଆଜିକାଲି ତ ସମସ୍ତେ ନିଜକୁ ଭଗବାନ ବୋଲି କହୁଛନ୍ତି। ଜାଣିଛ ଯେ ପରମପିତା ପରମାତ୍ମା ତ ଜଣେ, ବାକି ଆମେ ଆତ୍ମାମାନେ ସବୁ ପରମଧାମରେ ପରମାତ୍ମାଙ୍କ ସାଥିରେ ଯାଇ ରହିବୁ। ସେହି ସମୟରେ ବାବାଙ୍କ ସହିତ ଆମେ ମଧ୍ୟ ବ୍ରହ୍ମାଣ୍ଡର ମାଲିକ ହେବୁ। ପୁଣି ବାବା କହୁଛନ୍ତି, ତୁମକୁ ଏହି ବିଶ୍ୱର ମାଲିକ ମଧ୍ୟ କରୁଛି। ଆଉ କିଏ କେତେ ବି ବଡ଼ ରାଜା ହୋଇଥାନ୍ତୁ, କିନ୍ତୁ ସିଏ କେବେ ଏପରି କହିପାରିବେ ନାହିଁ ଯେ ମୁଁ ବିଶ୍ୱର ମାଲିକ ଅଟେ। କିନ୍ତୁ ବାବା ତ ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଏହିଭଳି ମାତା ପିତାଙ୍କ ପାଖରେ ସମର୍ପଣ ହୋଇଯିବା ଦରକାର। ତାଙ୍କର ଶ୍ରୀମତ ମଧ୍ୟ ବିଖ୍ୟାତ ଅଟେ। ଏହିପରି ଶ୍ରୀମତରେ ଚାଲୁ ଚାଲୁ ଅନ୍ତିମ ସମୟରେ ଶ୍ରୀମତକୁ ପୂରା ପାଳନ କରିବେ। ବର୍ତ୍ତମାନ ଯଦି ସମ୍ପୂର୍ଣ୍ଣ ରୂପେ ଶ୍ରୀମତରେ ଚାଲିବ, ତେବେ ଶ୍ରେଷ୍ଠ ହୋଇଯିବ। ଏଥିପାଇଁ କେତେ ମେହନତ କରିବାକୁ ପଡ଼ୁଛି। ଯେତେବେଳ ପର୍ଯ୍ୟନ୍ତ ଏହି ଯଜ୍ଞ ଚାଲୁଥିବ, ସେତେବେଳେ ପର୍ଯ୍ୟନ୍ତ ପୁରୁଷାର୍ଥ ଚାଲୁଥିବ। ଏହା ହେଲା ରୁଦ୍ର ଜ୍ଞାନ ଯଜ୍ଞ। ଦୁନିଆରେ ମଧ୍ୟ ଶାନ୍ତି ପାଇବା ପାଇଁ ରୁଦ୍ର ଯଜ୍ଞ କରିଥାନ୍ତି, କିନ୍ତୁ ତା ଦ୍ୱାରା ତ ଶାନ୍ତି ମିଳିପାରିବ ନାହିଁ। ଏହା ତ ବାବାଙ୍କର ଏକମାତ୍ର ଯଜ୍ଞ ଅଟେ, ଯେଉଁଥିରେ ସବୁକିଛି ସ୍ୱାହା ହୋଇଯାଉଛି ଏବଂ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯାଉଛି। ତେବେ ଦୁନିଆରେ କେତେ ଯଜ୍ଞର ଆୟୋଜନ କରୁଛନ୍ତି, କିନ୍ତୁ ସେଥିରେ କୌଣସି ଲାଭ ନାହିଁ। ତୁମେମାନେ ହେଉଛ ଅହିଂସକ। ପବିତ୍ରତା ବିନା କେହି ସ୍ୱର୍ଗକୁ ଯାଇପାରିବେ ନାହିଁ। ବର୍ତ୍ତମାନ ଅନ୍ତିମ ସମୟ। ଏହା ହେଉଛି ପତିତ ଭ୍ରଷ୍ଟାଚାରୀ ରାବଣର ଦୁନିଆ, ଯେଉଁଠାରେ ସମସ୍ତେ ଶତକଡ଼ା 100 ଭାଗ ଅପବିତ୍ର, ଅଶାନ୍ତି, ଦୁଃଖୀ, ରୋଗୀ ହୋଇଯାଇଛନ୍ତି। ସବୁ ଲେଖିବାକୁ ପଡ଼ିବ। ପୁଣି ସ୍ୱର୍ଗରେ ସମସ୍ତେ ଶ୍ରେଷ୍ଠାଚାରୀ ହେବେ, ଯେଉଁଠାରେ ପୁଣି ଶତକଡ଼ା 100 ଭାଗ ପବିତ୍ରତା, ସୁଖଶାନ୍ତି, ନିରୋଗୀ ରହିବେ। ତାହା ହେଲା ରାବଣର ଅଭିଶାପ, କିନ୍ତୁ ଏହା ହେଉଛି ଶିବ ବାବାଙ୍କର ସମ୍ପତ୍ତି। ଏ କଥା ସମ୍ପୂର୍ଣ୍ଣ ରୂପେ ଲେଖିବା ଆବଶ୍ୟକ। ଭାରତ ଏତେ ସମୟରୁ ଏତେ ପର୍ଯ୍ୟନ୍ତ ଶ୍ରେଷ୍ଠାଚାରୀ ଥିଲା, ପୁଣି ଅମୁକ ସମୟରୁ ଭ୍ରଷ୍ଟାଚାରୀ ହୋଇଗଲା। ତେବେ ଏହି ଲେଖା ଏଭଳି ହେବା ଉଚିତ ଯାହାକୁ କି ଦେଖିବା ମାତ୍ରେ ବୁଝି ହୋଇଯିବ। ବୁଝାଇବା ଦ୍ୱାରା ମଧ୍ୟ ବୁଦ୍ଧିରେ ନିଶା ଚଢ଼ିବ। ଏହି ଧନ୍ଦାରେ ହିଁ ରହିଲେ ଅଭ୍ୟାସ ହୋଇଯିବ। ଲୌକିକ ସେବା 8 ଘଣ୍ଟା କରୁଛ, ଏହି ସେବା ମଧ୍ୟ 8 ଘଣ୍ଟା କରିବା ଆବଶ୍ୟକ। ସେଣ୍ଟରରେ ଥିବା କନ୍ୟାମାନେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ତେବେ କାହା କାହାର ତ ସେବାର ବହୁତ ସଉକ ରହିଛି, ତେଣୁ ସବୁଆଡ଼ୁ ସେବା କରିବାକୁ ଯାଉଛନ୍ତି। ଆଉ କେହି କେହି ପୁଣି ଗୋଟିଏ ଜାଗାରେ ଆରାମରେ ବସି ରହୁଛନ୍ତି। ତେବେ ଏମାନଙ୍କୁ ଅଲରାଉଣ୍ଡର କୁହାଯିବ ନାହିଁ। ମହାରଥୀମାନଙ୍କୁ ନ ମାନିବା କାରଣରୁ ସେବା ମଧ୍ୟ ମାନ୍ଦା ପଡ଼ିଯାଉଛି। ଅନେକଙ୍କର ପୁଣି ନିଜର ଅହଙ୍କାର ରହୁଛି ଯେ ଆମକୁ ସମ୍ମାନ ଦିଆଯାଉ, ଅନ୍ୟ କେହି ଆସିଲେ ଆମର ସମ୍ମାନ କମ୍ ହୋଇଯିବ। ଏ କଥା ବୁଝିପାରନ୍ତି ନାହିଁ ଯେ ମହାରଥୀ ତ ଆମକୁ ସହଯୋଗ କରିବେ। ତେବେ ଏମିତି କେତେକଙ୍କର ନିଜର ଅହଙ୍କାର ରହିଥାଏ। ଏଇଭଳି ବୋକା ବି ଅଛନ୍ତି। ବାବା କହୁଛନ୍ତି, ହୃଦୟ ନିର୍ମଳ ହେଲେ ଭଗବାନ ରାଜି ହୋଇଥାନ୍ତି। ବାବାଙ୍କ ପାଖକୁ ସମାଚାର ତ ଆସିଥାଏ ନା। ବାବା ପ୍ରତ୍ୟେକଙ୍କର ନାଡ଼ିକୁ ଜାଣିଛନ୍ତି। ଏହି ବାବା ମଧ୍ୟ ଅନୁଭବୀ ଅଟନ୍ତି ନା। ତେବେ ଏହି ସୃଷ୍ଟିଚକ୍ରର ଚିତ୍ରକୁ ବୁଝାଇବାକୁ ବହୁତ ଭଲ। ଯଦି ଏହିପରି ତୁମେ ସମସ୍ତଙ୍କୁ ବୁଝାଇବ, ତେବେ ତୁମର ସେବା ବହୁତ ତୀବ୍ର ବେଗରେ ବଢ଼ି ଚାଲିବ। ଏବେ ତ ତୁମର ସେବା ବହୁତ ଧୀର ଗତିରେ ଚାଲିଛି। ସମସ୍ତେ ଦେହ ଅଭିମାନରେ ରହୁଥିବାରୁ ବୁଦ୍ଧି ଚାଲୁନାହିଁ। ବର୍ତ୍ତମାନ ତୀବ୍ର ବେଗରେ ସେବା ହେବା ଦରକାର।
ଯୋଗ୍ୟ ସେବାଧାରୀ ପିଲାମାନଙ୍କର ବୁଦ୍ଧି ଚାଲିଥାଏ ଯେ କ'ଣ କ'ଣ ସବୁ ତିଆରି କରିବା ଉଚିତ। ତେବେ ଚିତ୍ର ଉପରେ ବୁଝାଇବା ବହୁତ ସହଜ। ବର୍ତ୍ତମାନ କଳିଯୁଗ, ସତ୍ୟଯୁଗର ସ୍ଥାପନା ହେଉଛି। ବାବା ହିଁ ସମସ୍ତଙ୍କୁ ଘରକୁ ନେଇଯିବେ। ସେଠାରେ ସୁଖ ଅଛି, ଏଠାରେ ତ ଦୁଃଖ ହିଁ ଦୁଃଖ। କାରଣ ଏଠାରେ ସମସ୍ତେ ପତିତ। ପତିତ ମନୁଷ୍ୟ କାହାକୁ ବି ମୁକ୍ତି, ଜୀବନ ମୁକ୍ତି ଦେଇପାରିବେ ନାହିଁ। ଏମାନେ ସମସ୍ତେ ଭକ୍ତି ମାର୍ଗର କାରବାର ଶିଖାଉଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଭକ୍ତି ମାର୍ଗର ଗୁରୁ। ଜ୍ଞାନ ମାର୍ଗର କେହି ଗୁରୁ ନାହାନ୍ତି। ଏଠାରେ ତ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଭାରତକୁ ସ୍ୱର୍ଗ କରିବା ପାଇଁ ଯାଦୁଗରୀ ଖେଳ ଅଟେ ନା, ସେଥିପାଇଁ ତାଙ୍କୁ ଯାଦୁଗର କରେ ମଧ୍ୟ କହୁଛନ୍ତି। କୃଷ୍ଣଙ୍କୁ କେବେ ଯାଦୁଗର କୁହାଯିବ ନାହିଁ। କୃଷ୍ଣଙ୍କୁ ମଧ୍ୟ ଶ୍ୟାମଳରୁ ସୁନ୍ଦର ବାବା ହିଁ କରାଉଛନ୍ତି। ତେବେ ଏସବୁ କଥା ବୁଝାଇବା ପାଇଁ ବହୁତ ନିଶା ରହିବା ଦରକାର। ବୁଝାଇବା ପାଇଁ ବାହାରକୁ ମଧ୍ୟ ଯିବା ଉଚିତ। ଗରିବମାନେ ହିଁ ଏହି ଜ୍ଞାନକୁ ଭଲ ଭାବରେ ଧାରଣ କରିଥାନ୍ତି। ସାହୁକାରଙ୍କ ଠାରୁ କମ୍ ଆଶା ରହିଥାଏ। 100 ଜଣ ଗରିବ ବୁଝିଲେ ଜଣେ ଦୁଇ ଜଣ ଧନୀ ଲୋକ ଏବଂ 5-6 ଜଣ ସାଧାରଣ ଲୋକ ବୁଝିଥାନ୍ତି। ଏହିପରି ଭାବରେ ହିଁ କାମ ଚାଲୁଛି। ଏଠାରେ ଧନର ଏତେ ଆବଶ୍ୟକତା ନଥାଏ। ଦେଖ, ସରକାର କେତେ ବାରୁଦ ପ୍ରସ୍ତୁତ କରି ରଖୁଛନ୍ତି। ଉଭୟ ଭାବୁଛନ୍ତି ଯେ ବିନାଶ ହୋଇଯିବ, ଆମ ସମସ୍ତଙ୍କର ବିନାଶ ହୋଇଯିବ। ତେବେ ଶିକାରୀ କିଏ ହେବ? କାହାଣୀ ରହିଛି ନା, ଦୁଇ ଜଣ ବିଲେଇ ଲଢ଼ିଲେ, ମଝିରେ ଲହୁଣୀ ମାଙ୍କଡ଼କୁ ମିଳିଗଲା। କୃଷ୍ଣ ଲହୁଣୀ ଖାଉଥିବାର ଦେଖାଉଛନ୍ତି ନା। ଏହା ପୁଣି ସ୍ୱର୍ଗରୂପୀ ଲହୁଣୀ। ଏଇ କଥା ମୁସ୍କିଲରେ କେହି କେହି ବୁଝିପାରିବେ। ଏଠାରେ ତ 20-25 ବର୍ଷରୁ ରହୁଥିବା ଭାଇ ଭଉଣୀ ମଧ୍ୟ କିଛି ବି ବୁଝିପାରୁନାହାନ୍ତି। ପ୍ରଥମେ ବାବା ଭଟ୍ଟି କରିଥିଲେ, ସେଥିରେ ବହୁତ ଆସିଲେ, ସେଥିରୁ କେତେ ଚାଲିଗଲେ, ଆଉ ପୁଣି କେତେକ ସ୍ଥାୟୀ ହୋଇ ରହିଗଲେ। ଡ୍ରାମାର କଳ୍ପ ପୂର୍ବରୁ ଯେପରି ହୋଇଥିଲା, ବର୍ତ୍ତମାନ ମଧ୍ୟ ସେହିପରି ହେଉଛି। ଚିତ୍ର ଯେତେ ବଡ଼ ହେବ, ଅନ୍ୟକୁ ବୁଝାଇବା ମଧ୍ୟ ସେତେ ସହଜ ହେବ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ରହିବା ଜରୁରୀ। କଳ୍ପବୃକ୍ଷର ଚିତ୍ରରୁ ଜଣାପଡ଼ିଥାଏ ଯେ ଭକ୍ତି କେବେଠାରୁ ଆରମ୍ଭ ହେଉଛି। ବ୍ରହ୍ମାଙ୍କର ରାତ୍ରି ଦୁଇ ଯୁଗ, ପୁଣି ବ୍ରହ୍ମାଙ୍କର ଦିନ ଦୁଇ ଯୁଗ ଅଟେ। ମନୁଷ୍ୟମାନେ ଏକଥା ବୁଝୁନାହାନ୍ତି। ପୁଣି କହୁଛନ୍ତି ବ୍ରହ୍ମା ତ ସୂକ୍ଷ୍ମଲୋକରେ ଅଛନ୍ତି, କିନ୍ତୁ ପ୍ରଜାପିତା ତ ନିଶ୍ଚିତ ଭାବରେ ଏଇଠାରେ ହିଁ ରହିବା ଆବଶ୍ୟକ ନା। ଏହି କଥା କେତେ ଗୁହ୍ୟ ରହସ୍ୟପୂର୍ଣ୍ଣ, ଯାହାକି କୌଣସି ଶାସ୍ତ୍ରରେ ନାହିଁ। ମନୁଷ୍ୟମାନେ ସବୁ ଓଲଟା ଚିତ୍ର ଦେଖି ଓଲଟା ଜ୍ଞାନ ଶୁଣୁଛନ୍ତି। ବ୍ରହ୍ମାଙ୍କର ମଧ୍ୟ ବହୁତ ଭୁଜା ଥିବାର ଦେଖାଇଛନ୍ତି। ତେବେ ଯାହା ବି ଶାସ୍ତ୍ର ଆଦି ଅଛି, ସବୁ ଭକ୍ତି ମାର୍ଗର କଥା। ଭକ୍ତି କେବେଠାରୁ ଆରମ୍ଭ ହୋଇଛି, ନୂଆ ଦୁନିଆ ଏ କଥା ଜାଣିନାହିଁ। ମନୁଷ୍ୟ କେତେ ଭକ୍ତି କରୁଛନ୍ତି, ଭାବୁଛନ୍ତି ଭକ୍ତି ବିନା ଭଗବାନ ମିଳିପାରିବେ ନାହିଁ। କିନ୍ତୁ ଯେତେବେଳେ ପୁରା ଦୁର୍ଗତି ହୋଇଯିବ, ସେତେବେଳେ ଯାଇ ତ ସଦ୍ଗତି ଦେବା ପାଇଁ ଭଗବାନ ମିଳିବେ। ଏହି ହିସାବ କେବଳ ତୁମେମାନେ ହିଁ ଜାଣିଛ। ଆଧା କଳ୍ପରୁ ଭକ୍ତି ଆରମ୍ଭ ହେଉଛି। ବାବା କହୁଛନ୍ତି ଏହି ବେଦ ଉପନିଷଦ, ଯଜ୍ଞ ତପ ଇତ୍ୟାଦି ସବୁ ଭକ୍ତି ମାର୍ଗର ଅଟେ। ଏସବୁ ସମାପ୍ତ ହୋଇଯିବ। ସମସ୍ତଙ୍କୁ କଳା ପତିତ ହେବାକୁ ହିଁ ପଡ଼ିବ। ପୁଣି ଗୋରା ପବିତ୍ର କରିବା ପାଇଁ ବାବାଙ୍କୁ ଆସିବାକୁ ହିଁ ପଡ଼ିବ। ବାବା କହୁଛନ୍ତି ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି, ପ୍ରତି ଯୁଗରେ ନୁହେଁ। ସେଥିପାଇଁ ଦେଖାଉଛନ୍ତି କଚ୍ଛ ଅବତାର, ମତ୍ସ୍ୟ ଅବତାର, ପରଶୁରାମ ଅବତାର, ଏହିସବୁ ଭଗବାନଙ୍କର ଅବତାର ବୋଲି କହୁଛନ୍ତି। ପଥର ଭିତରେ କିପରି ଭଗବାନ ରହିପାରିବେ? ବର୍ତ୍ତମାନ ମନୁଷ୍ୟମାନେ କେତେ ଅଜ୍ଞାନୀ ହୋଇ ଯାଇଛନ୍ତି। ବାବା ଆସି କେତେ ବୁଦ୍ଧିମାନ କରୁଛନ୍ତି, ସେଥିପାଇଁ ମହିମା ମଧ୍ୟ ରହିଛି। ପରମପିତା ପରମାତ୍ମା ଜ୍ଞାନର ସାଗର, ପବିତ୍ରତାର ସାଗର ଅଟନ୍ତି। କୃଷ୍ଣଙ୍କର ଏପରି ମହିମା କରାଯାଇ ପାରିବ ନାହିଁ। କୃଷ୍ଣଙ୍କର ଭକ୍ତ ପୁଣି କୃଷ୍ଣଙ୍କ ପାଇଁ କହିଦେଉଛନ୍ତି ଯେ ସିଏ ସର୍ବବ୍ୟାପୀ ଅଟନ୍ତି। ତେବେ ତାଙ୍କ ଉପରେ କେତେ ପ୍ରଭାବିତ ହୋଇଯାଉଛନ୍ତି। ଏବେ ଶ୍ରୀକୃଷ୍ଣଙ୍କ ଠାରୁ ବୁଦ୍ଧିଯୋଗ ତୁଟାଇ ପୁଣି ବାବାଙ୍କର ପରିଚୟ ଦେବାକୁ ପଡ଼ୁଛି।
ଯେ ସବୁ ଆତ୍ମାମାନେ ଭାଇ ଭାଇ ଅଟନ୍ତି, ସମସ୍ତେ କ'ଣ ପିତା ହୋଇପାରିବେ? ତେବେ ପୁଣି ମନେ ପକାଉଛନ୍ତି କାହାକୁ? ଈଶ୍ୱର ପିତାକୁ ହିଁ ସମସ୍ତେ ମନେ ପକାଉଛନ୍ତି। କିନ୍ତୁ ଏହି କଥାକୁ ବୁଝାଇଲା ବାଲା ମଧ୍ୟ ବିଶାଳ ବୁଦ୍ଧି ହୋଇଥିବା ଦରକାର। କିନ୍ତୁ ପିଲାମାନଙ୍କର ବୁଦ୍ଧି ମଧ୍ୟ ଛୋଟ ଛୋଟ କଥାରେ ବାନ୍ଧି ହୋଇ ରହିଛି। ଗୋଟିଏ ସ୍ଥାନରେ ହିଁ ବସି ଯାଉଛନ୍ତି। ଯେଉଁମାନେ ଭଲ ବ୍ୟବସାୟୀ, ସେମାନେ ବଡ଼ ବଡ଼ ଶାଖା ସବୁ ଖୋଲିଥାନ୍ତି। ତେଣୁ ଯିଏ ଯେତେ ସେଣ୍ଟର ଖୋଲୁଥିବେ, ସେହି ମ୍ୟାନେଜର ସେତେ ଭଲ ହୋଇଥିବେ। ପୁଣି ସେଣ୍ଟର ଉପରେ ମଧ୍ୟ ସେବା ନିର୍ଭର କରିଥାଏ। ଏହା ହେଲା ଅବିନାଶୀ ଜ୍ଞାନରତ୍ନର ଦୋକାନ। କାହାର? ଜ୍ଞାନସାଗରଙ୍କର। କୃଷ୍ଣ ପାଖରେ ତ ଏହି ଜ୍ଞାନ ନଥିଲା ନା, ସେ ସମୟରେ ଲଢ଼ାଇ ଲାଗିଥିଲା। ପଏଣ୍ଟ ବହୁତ ବହୁତ ଅଛି, ଯାହାକି ଧାରଣ କରି ବୁଝାଇବାକୁ ହେବ। ସଭାରେ ଚିତ୍ର ରଖିବା ଉଚିତ, ଯେପରି ସମସ୍ତେ ଦେଖିପାରିବେ। ଘଡ଼ିର ଚିତ୍ର ମଧ୍ୟ ବହୁତ ଭଲ। ଏହି ଚକ୍ରକୁ ଜାଣିବା ଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ତେଣୁ ତୁମକୁ ସୁଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ଏହି ଘଡ଼ି ଚିତ୍ର ଉପରେ ବୁଝାଇବାକୁ ବହୁତ ସହଜ। କେତେ କେତେ ପୁରୁଣା ସନ୍ତାନମାନେ ମଧ୍ୟ ଯୋଗ୍ୟ ହେଉନାହାନ୍ତି। ନିଜକୁ ଜ୍ଞାନୀ ବୋଲି ଭାବି ଅଯଥାରେ ଖୁସି ହେଉଛନ୍ତି। ଯଦି ସେବା ନ କରିବ, ତେବେ କିଏ ବୁଝିବ ଯେ ଇଏ ଦାନୀ ଅଟନ୍ତି? ଦାନ ମଧ୍ୟ ସୁନା ମୋହର କରିବା ଦରକାର ନା କଣା ପଇସାର? ଏହି ଚିତ୍ର ଅନ୍ଧମାନଙ୍କ ଆଗରେ ଆଇନା ଅଟେ। ଜ୍ଞାନ ରୂପୀ ଦର୍ପଣରେ ନିଜର ମୁହଁ ଦେଖିବା ଉଚିତ। ପୂର୍ବରୁ ଆମର ଚେହେରା ମାଙ୍କଡ଼ ସଦୃଶ ଥିଲା, ଏବେ ମନ୍ଦିର ଯୋଗ୍ୟ ହେଉଛି। ତେଣୁ ମନ୍ଦିରରେ ରହିବା ଯୋଗ୍ୟ ହେବା ପାଇଁ ପୁରୁଷାର୍ଥ କରିବାକୁ ତ ହେବ। ଏହି କଳିଯୁଗ ହେଉଛି ପତିତ ଦୁନିଆ। ସତ୍ୟଯୁଗ ପବିତ୍ର ଦୁନିଆ, ଯାହାକି ଶିବ ବାବା ସ୍ଥାପନା କରୁଛନ୍ତି। ଯେଉଁମାନେ ଶ୍ରୀମତରେ ଚାଲୁନାହାନ୍ତି, ସେମାନଙ୍କ ବୁଦ୍ଧିରେ ଏକଥା କେବେ ଧାରଣା ହୋଇପାରିବ ନାହିଁ। ବାବା କହୁଛନ୍ତି, ମୁଁ ତୁମକୁ ପ୍ରତିଦିନ ଗୁହ୍ୟ କଥା ଶୁଣାଉଛି, ଯାହାଦ୍ୱାରା ତୁମର ଜ୍ଞାନର ବୃଦ୍ଧି ନିଶ୍ଚିତ ଭାବରେ ହେବ। କେହି କେହି ପ୍ରଶ୍ନ କରୁଛନ୍ତି, 8 ପିଢ଼ିର ରାଜତ୍ୱ କିପରି ଚାଲିବ? ଏହି ହିସାବରେ ଏତିକି ରାଜତ୍ୱ ହେବା ଦରକାର। ବାବା କହୁଛନ୍ତି, ତୁମେମାନେ ଏହି କଥାରେ କାହିଁକି ଅଧିକ ମୁଣ୍ଡ ଖେଳାଉଛ? ପ୍ରଥମେ ତ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ। ସେଠାରେ ଯେଉଁ ପ୍ରଥା ପରମ୍ପରା ଥିବ, ତାହା ହିଁ ଚାଲିବ। ସେଠାରେ ପିଲାମାନେ ଯେଉଁ ରୀତିରେ ଜନ୍ମ ନେଉଥିବେ, ସେହିଭଳି ନେବେ। ତୁମେମାନେ କାହିଁକି ଏପରି ବସୁଛ? ବିକାର କଥା ମୁଖରେ କାହିଁକି ଧରୁଛ? ଏହି ଚିତ୍ର ଅନ୍ୟକୁ ଉପହାର ଦେବା ପାଇଁ ବହୁତ ଭଲ ହୋଇଛି। ଏହା ଈଶ୍ୱରୀୟ ପିତାଙ୍କ ଉପହାର ଅଟେ। ଏହିପରି ଈଶ୍ୱରୀୟ ଉପହାରକୁ କିଏ ବା ନ ନେବ? ଖ୍ରୀଷ୍ଟିଆନମାନେ ଅନ୍ୟ କାହା ପତ୍ରିକା ଆଦି ନେଇନଥାନ୍ତି। ସେମାନଙ୍କର ନିଜର ଧର୍ମର ନିଶା ରହିଥାଏ। ବାବା ତ କହୁଛନ୍ତି, ଦେବତା ଧର୍ମ ସବୁଠାରୁ ଉଚ୍ଚ ଧର୍ମ ଅଟେ। କେହି କେହି ଭାବୁଛନ୍ତି ଯେ ଆମକୁ ଏହି ଖ୍ରୀଷ୍ଟିଆନମାନଙ୍କ ଠାରୁ ବହୁତ ପଇସା ମିଳୁଛି। କିନ୍ତୁ ଏସବୁ ତ ଜ୍ଞାନର କଥା। ଯେଉଁମାନେ ଏହି ଜ୍ଞାନକୁ ଧାରଣା କରୁଛନ୍ତି, ସେଇମାନେ ହିଁ ବାବାଙ୍କର ସମ୍ପତ୍ତି ପାଉଛନ୍ତି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାକୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ସାର। ନମ୍ବର 1, ବିଶ୍ୱର ମାଲିକ କରୁଥିବା ମାତା ପିତାଙ୍କ ଉପରେ ହୃଦୟର ସହିତ ସମର୍ପଣ ହେବାକୁ ପଡ଼ିବ। ତାଙ୍କର ଶ୍ରୀମତରେ ଭଲ ଭାବରେ ଚାଲି ଶ୍ରେଷ୍ଠ ହେବାକୁ ପଡ଼ିବ। ନମ୍ବର 2, ନିଜର ମନକୁ ସଦା ସର୍ବଦା ସ୍ୱଚ୍ଛ ରଖିବାକୁ ହେବ। ଅହଙ୍କାରରେ କେବେ ହେଲେ ଆସିବାର ନାହିଁ। ଜ୍ଞାନରୂପୀ ସୁନା ମୋହରକୁ ଦାନ କରିଦେବାକୁ ହେବ। ଜ୍ଞାନଦାନ କରି ମହାରଥୀ ହେବାକୁ ପଡ଼ିବ। 8 ଘଣ୍ଟା ଈଶ୍ୱରୀୟ ସେବା ନିଶ୍ଚିତ ଭାବରେ କରିବାକୁ ହେବ। ବରଦାନ: ସର୍ବପ୍ରାପ୍ତି ଅନୁଭୂତି ଦ୍ୱାରା ମାୟାକୁ ବିଦାୟ ଦେଇ ବଧାଇ ଏବଂ ଅଭିନନ୍ଦନ ପ୍ରାପ୍ତ କରୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ ବଚ୍ଚେ, ସୌଭାଗ୍ୟଶାଳୀ ଆତ୍ମା ହୁଅ। ଯେଉଁମାନଙ୍କର ସାଥୀ ସ୍ୱୟଂ ସର୍ବଶକ୍ତିମାନ ବାବା ଅଟନ୍ତି, ସେମାନଙ୍କୁ ସଦା ସର୍ବଦା ସର୍ବପ୍ରାପ୍ତି ହେଉଥାଏ। ସେମାନଙ୍କ ସମ୍ମୁଖକୁ କେବେ ବି କୌଣସି ପ୍ରକାର ମାୟା ଆସିପାରିବ ନାହିଁ। ଯେଉଁମାନେ ପ୍ରାପ୍ତିଗୁଡ଼ିକର ଅନୁଭୂତିରେ ରହି ମାୟାକୁ ବିଦାୟ ଦେଇଦିଅନ୍ତି, ସେମାନଙ୍କୁ ବାପଦାଦାଙ୍କ ଦ୍ୱାରା ପ୍ରତି ପାଦରେ ବଧାଇ ମିଳିଥାଏ। ତେଣୁ ସର୍ବଦା ଏହି ସ୍ମୃତିରେ ରୁହ ଯେ ସ୍ୱୟଂ ଭଗବାନ ଆମ ଆତ୍ମାମାନଙ୍କୁ ବଧାଇ ଦେଉଛନ୍ତି। ଯାହା କେବେ ବି ଭାବିନଥିଲୁ ତାହା ପାଇଗଲୁ। ବାବାଙ୍କୁ ପାଇଯାଇଛ ମାନେ ସବୁକିଛି ପାଇଯାଇଛ। ଏଇଭଳି ସୌଭାଗ୍ୟଶାଳୀ ଆତ୍ମା ଅଟ। ସ୍ଲୋଗାନ, ଯଦି ସ୍ୱଚିନ୍ତନ ଏବଂ ପ୍ରଭୁ ଚିନ୍ତନ କରିବ, ତେବେ ବ୍ୟର୍ଥ ଚିନ୍ତନ ସ୍ୱତଃ ହିଁ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।